ସହର ଉପକଣ୍ଠ ହଳଦିଆପଦର ବସଷ୍ଟାଣ୍ଡ ନିକଟରେ ଖୁବ୍ ଶୀଘ୍ର ହେବ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ, ଯାହାଫଳରେ ଆଉ ବ୍ରହ୍ମପୁର ସମେତ ଏହାର ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଆଉ ଛତ୍ରପୁର ଯାଇ ସେଠାରେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ିବ ନାହିଁ। ବ୍ରହ୍ମପୁର ସମେତ ଏହାର ଆଖପାଖ ଅଞ୍ଚଳର ଲୋକେ ନିଜର ଡ୍ରାଇଭିଂ ଲାଇସେନ୍ସ ସମେତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ସୁବିଧାରେ କରିପାରିବେ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ପରିବହନ ମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଥିଲେ। ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ଖୁବ୍ ଶୀଘ୍ର ବ୍ରହ୍ମପୁର ସହରରେ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବିକାଶ ମଞ୍ଚ ଛଡ଼ା ବିଭିନ୍ନ ଅନୁଷ୍ଠାନ ଏଥିପାଇଁ ଦୃଢ଼ ଦାବି କରୁଥିଲେ ଯେ ଆର୍ ଟି ଓ ଅଫିସ୍ କେମିତି ବ୍ରହ୍ମପୁରକୁ ଆସୁ। ଯେହେତୁ ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ଆଖପାଖରେ ପ୍ରାୟ 70% ଗାଡ଼ି ବ୍ରହ୍ମପୁର ସହର ପାଖରେ ଅଛି ଏବଂ 30% ଗାଡ଼ି ଛତ୍ରପୁର ପାଖରେ ଯେଉଁ ଆର୍ ଟି ଅଫିସ୍ ଅଛି ତା ଅଧୀନରେ ଅଛି। ତେଣୁ ଏଭଳି ଏକ ଗାଡ଼ି ବହୁଳ ଅଞ୍ଚଳରେ ଆର୍ ଟି ଓ ଅଫିସ୍ ରହିବା ନିହାତି ଆବଶ୍ୟକ।
ଅଛି, ପ୍ରସ୍ତାବ ତ ଅଛି, ମୁଁ ବୁଝୁଥିଲି ପ୍ରସ୍ତାବ ଅଛି। ଏବେ ଆମେ ନିଷ୍ପତ୍ତି ନେଇଛୁ, ଏବେ ଯେଉଁ ଲାଇସେନ୍ସ ଫାଇସେନ୍ସ ରେନୁଆଲ୍ ଏଗୁଡ଼ା ଯେଉଁ ସମସ୍ତେ ଛତ୍ରପୁରକୁ ଯେଉଁ ଆସିକିରି କରାଉଛନ୍ତି, ଆମେ ବ୍ରହ୍ମପୁରରେ ମଧ୍ୟ ଗୋଟେ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା କଥା କୁହନ୍ତୁ କି ଲାଇସେନ୍ସ ରିନ୍ୟୁଆଲ୍ କି ନୂଆ ଲାଇସେନ୍ସ ଦେବା କଥା, ବ୍ରହ୍ମପୁରରେ ମଧ୍ୟ ଗୋଟେ ଆରମ୍ଭ କରିବୁ। ଆମେ ନିଷ୍ପତ୍ତି ହେଇସାରିଲାଣି, ଖୁବ୍ ଶୀଘ୍ର।
ସମୟ ସରିଛି।